ପୁଷ୍ପା ଘଡ଼େଇ କେବେ ନଇଁବ ନାହିଁ ଶଳା। ଆବେ ଏ ଚଚିଆ।
ହଁ ଭାଇ।
ଆରେ ମୁଁ କ'ଣ ଶୁଣିଲି ଆମ ଆତଙ୍କର ଭାଉ ଟିକେ କମି କମି ଯାଉଛି।
ଆଗରୁ କୋଉଥିଲା କି? ଏବେ ତ ଆଉ ମର୍ଡର ନାହିଁ କି ନାହିଁ ଚୋରି। ମୁଁ ମନେ ମନେ ଅମ୍ବରେଶ ପୁରୀ।
ଆବେ ଏଇ ପୁଷ୍ପା ଘଡ଼େଇ କେବେ ନଇଁବ ନାହିଁ। ଖାଲି ଟିକେ ଅଣ୍ଟାରେ ଟିକେ ପେନ୍ ହେଉଛି ରେ।
ଭାଇ, ଆପଣଙ୍କ ଆତଙ୍କ ଆଉ ଏ ଏରିଆରେ ନାହିଁ।
ହଁ ଭାଇ, ଫିକା ପଡ଼ିଗଲାଣି।
ଆଉ କ'ଣଟା ମୁଁ କରିବି? ଆରେ ବୁଝିଲୁ, ମୁଁ ଚେନ୍ନାଇ ଯାଇଥିଲି ମାସେଟେ ଦାଦନ ଖଟିବାକୁ। ମୁଁ କ'ଣ ଜାଣିଛି ସେଠି ଲକଡାଉନ୍ ପଡ଼ିଯିବ? ସେଠି ଗୋଟେ ବର୍ଷ ମୁଁ ରହିଲି, ଡାଲିକୁ ପାଣିରେ ଭିଜେଇକି ମୁଁ ଖାଇଛି ସେତେବେଳେ।
ଭାଇ, ତମକୁ ଆଉ ଥରେ ଉଠିବାକୁ ପଡ଼ିବ।
ଆରେ ଉଠିଲେ ତ ଉଠିବ। ପୁଷ୍ପା ଘଡ଼େଇ କେବେ ନଇଁବ ନାହିଁ।
ହଁ ଭାଇ, ତୁମ ଅଣ୍ଟାରେ ପ୍ରୋବ୍ଲେମ ଅଛି।
ତୁ କେମିତି ଜାଣିଲୁ? ବିଶ୍ୱାସ କର, ସବୁଦିନ ଡେଲି ଷଣ୍ଢ ତେଲ ମାରୁଛି, କିଛି କାମ କରୁନି।
ଭାଇ, ଗୋଟେ କାମ କରୁନ, କାଳୁପଡ଼ା ଯାଇକିରି ସେକ ଦେଇ ଦଉନ।
ଆଚ୍ଛା, ହଉ। ଉଫ୍। ଆରେ ଏଇ, ଆରେ ସେ ମଦନଟା କାହିଁ ତାର ଦେଖା ଦର୍ଶନ ନାହିଁ ରେ?
ଭାଇ, ସେ ସାଇକେଲ ଚକା ଚୋରି କରୁଥିଲା, ଧରା ପଡ଼ିଗଲା। ତାପରେ ସେ ଆଜ୍ଞା ହାଜତରେ ଥାଇକିରି ଚିଠି ଲେଖି ପଠେଇଥିଲା ଯେ ପୋଲିସ ତାକୁ ଧରି ପକେଇଛନ୍ତି। ଯେମିତି ଖରାରେ ଯେମିତି ଗଦିକି ବାଡ଼େଇକିରି ଧୂଳି ଝାଡ଼ନ୍ତିନି, ସେମିତି ତାକୁ ବାଡ଼େଇଲେ। ଭାଇ, ବହୁ କଷ୍ଟରେ ସିଏ ଅଛି, ବହୁ ଯାତନା ଭୋଗୁଛି ଭାଇ।
ସେ ପୋଲିସର ଏତେ ସାହସ, ଆମ ଟଙ୍କା ଦେହରେ ହାତ ମାରିଲା। ଆବେ ସେ ଥାନାର ଆଇଆଇସି କିଏ? କିଏ ସେ ଆଇଆଇସି?
ବଲବନ୍ତ ସିଂ ଶେଖାବତ।
ଏଟା କ'ଣ ବେ?
Encounter specialist.
ହିଲୋ ଭୁଲ, ପୁଷ୍ପା ଘଡ଼େଇ ଆଉ ନଇଁବ ନାହିଁ।
ତାହେଲେ କ'ଣ ଭାଇ, ସେ ପୋଲିସକୁ ଆମେ ବାଡ଼େଇବା?
ଆବେ ଏଇ, ଆରେ ମୋର କ'ଣ ଗଲୁ ହଉଛି? ଏ ଭରା ଯୌବନରେ ମୁଁ ଏନକାଉଣ୍ଟର ହେବି?
ତାହେଲେ କ'ଣ ଭାଇ, ତମେ ନଇଁଗଲ?
ନାଇଁ। ପୁଷ୍ପା। ଆବେ ଏଇ, ବାତ୍ୟା ଆସିଲେ ବେଳେବେଳେ ଗଛକୁ ନଇଁବାକୁ ପଡ଼େ, ନହେଲେ ମୂଳ ସହ ଉପୁଡ଼ିଯିବ ଯେ। ହଁ।
ଭାଇ, ତାହେଲେ ତମ ଗ୍ୟାଙ୍ଗରେ ରହି କିଛି ଲାଭ ନାହିଁ।
ଆବେ ଏଇ, ଇଏ ପୁଷ୍ପା ଏତେ ବି ନଇନି ଯେ ପଛରୁ ଆସିକି ଲଗେଇ ଦେଇଯିବ। ପୁଷ୍ପା ଭାବିଲୁ ଫୁଲ ଗଛ ନା କ'ଣ? ବର ଗଛ, ଯେତିକି ପତ୍ର ସେତିକି ଓହଳ।
ପୁଷ୍ପା।
ଭାଇ, କଥା ପ୍ରବଳ, କାମ ଦୁର୍ବଳ।
କ'ଣ କହିଲୁ?
ଭାଇ, ନାଇଁ ଭାଇ, କିଛି ନାହିଁ।
ଆବେ ତୁ ମତେ
ପୁଷ୍ପା।
नजरें मिलते ही नजरों से नजरों को चुराए, कैसी है या तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले तू। तेरी झलक शर्फी श्रीवल्ली नैना मदक बर्फी।
ଆବେ ଏଇ।
ହଁ ଭାଇ।
ଆବେ ଏଇ ସୁନା ହରିଣଟି କିଏ ବେ? ଏକୁଟିଆ ଜଙ୍ଗଲରେ ବୁଲିବାଟା ଠିକ ନୁହଁ।
ଏ ଭାଇ, ଏଇଟା ଗାଁ ଦାଣ୍ଡଟା, ଏଇଟା ଜଙ୍ଗଲ ନୁହଁ। ସେ ବିକଳ ସାହୁର ସାନ ଝିଅ ସୁକୁଟି।
ଆରେ ସୁକୁଟିର ତ ଦେହ ଲାଗିଗଲାଣି। ହଁ, ଦେଖ ତାକୁ କେମିତି ଧାନ କେଣ୍ଡା ପରି ଫରଫର ଦୋହଲୁଛି। ଅମଳ କରିବା ସମୟ ଆସିଗଲାଣି।
ଇଏ ଭାଇ, ସିଏ ତ ତା ବାଟରେ ଯାଉଛି।
ଆବେ ଏଇ, ଠିକ ସେ ଦେଖ, ସେ ମତେ ଅନେଇଛି।
ବୁଝିଲ ଭାଇ, ବିରାଡ଼ି ଆଖି ବୁଜି ବୁଜିକିରି କ୍ଷୀର ପିଇଲେ ତାକୁ କ'ଣ କେହି ଦେଖନ୍ତିନି?
ମଜା ନଉଛୁ ଏଠି? ଆଁ?
ଏ ଭାଇ, ଶ୍ରାବଣ ଆସିଛି ମାନେ ତ ବର୍ଷା ତ ହବ।
ହଁ। ଆବେ ଏଇ, ଟିକେ ଚୁଟିଟା ସାଇଜ କଲୁ।
ଭାଇ, କ'ଣ କରିବ?
ଆରେ ତୁ ଦେଖ ମୁଁ କ'ଣ କରୁଛି। ଆରେ ସାଇଜ କର। ଏ ଝିଅ, ଗୋଟେ ଚୁମା ଦେଇ ଦେଇ ଯା।
ଭାଇ, ଭାଇ, ଇଏ ବୟସରେ ତମେ ତ ନାଇଁ ନାଇଁ, ମୁଁ କ'ଣ ଗୋଟେ କରିବା।
ମାଇଲା।
ଭାଇଲା, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଗୋଟେ କ'ଣ କରୁଛି।
ମୋର ଚୁମା ଦରକାର, ମୋର ଚୁମା ଦରକାର।
ଚୁମା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି, ଧୈର୍ଯ୍ୟ ଧର। Excuse me madam, excuse.
ହଁ, କୁହ।
ଇଏ ମୋ ସାଙ୍ଗକୁ ଆପଣ ଖରାପ ଭାବିବେନି ଭାଇ, ହାର୍ଟ ଭଲ ପିଲାଟା ଅଛି।
ତ ମୁଁ କ'ଣ କରିବି?
ଆରେ କିଛି କରିବାର ନାହିଁ, ଖାଲି ଗୋଟେ କିସ୍ କରିଦିଅନ୍ତେ ତେବେ।
କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆମ ବାଥରୁମ୍ କବାଟଟା ଟିକେ ଅଣଓସାରିଆ ତ, ସେଇଥିପାଇଁ ମୁଣ୍ଡଟା ମାଡ଼ ହେଇଗଲା। ଇଏ ହେଲେ ତମେ କେମିତି ଜାଣିଲ?
ତମ କଥାବାର୍ତ୍ତା ସେଇଭଳି ଲାଗୁଛି ଆଉ।
ଇଏ ନାଇଁ, ମାନେ ଆପଣ ପୁଷ୍ପା ଫିଲ୍ମ ଦେଖିଲେଣି?
ନାଇଁ ମ, ମୋ ବୟଫ୍ରେଣ୍ଡ 3 ଦିନ ହେଲାଣି ହଲ୍ ଆଗରେ ଠିଆ ହେଉଛି, ହେଲେ ଟିକେଟ୍ ମିଳୁନି।
ଟିକେଟ୍ ମିଳୁନି? ଅଛି, ମୋ ପାଖରେ ଅଛି।
ଅଛି।
ଏଇ ଟିକେଟ୍। ଆଖି ବୁଜିଦେଇ ଗାଲରେ ଗୋଟାଏ କିସ୍ ବଦଳରେ ଇଭିନିଂ ଶୋ, ତାପରେ ବି ପପକର୍ନ ଖାଇବା ପାଇଁ 100 ଟଙ୍କା ଦେବି।
ହଉ, ଗୋଟେ କିସ୍, କିନ୍ତୁ ଗାଲରେ।
ହଁ ମୋ ସେତିକି। ଆଉ ରୋଡ ଉପରେ କ'ଣ ଇଂଲିଶ ଫିଲ୍ମ କରିବି ନା କ'ଣ?
ହଉ, ଠିକ୍ ଅଛି, ଚାଲ।
ମୋର ଚୁମା ଦରକାର, ମୋର ଚୁମା ଦରକାର, ମୋ ଚୁମା ଆଣେ, ମୁଁ ଚୁମା ନେବି। ନାଇଁ, ମୋ ଚୁମା ଦରକାର, ଚୁମା।
ଭାଇ, ଗାଲ ଦେଖେଇଲେ ମୁଁ ଛୁଇଁ ଦେଇକି ଯାଏ।
ଆବେ, ଇଏ କଣ ଭାଇ ଡାକିଲାଣି?
ଫାଇନାଲ କରିକି କୁହ, ଗେଲ କରିବି ନା ନାହିଁ?
ନାଇଁ ମ, ସେ ଫିଲିଙ୍ଗସ୍ କାହିଁ ଆସୁନି। ତୁ ଗୋଟେ କାମ କର, ଆଗକୁ ରାକ୍ଷୀ ଆସୁଛି, ଆମେ ସେଇଠି ଦେଖାହେବା।
ନାଇଁ ମ, ନେଇଯାଉନ ଗେଲ, ଭଲ ଲାଗିବ। ମୁଁ ଟିକେ ପୁଷ୍ପା ଫିଲ୍ମ ଯାଇ ହଲରେ ଦେଖନ୍ତି।
ନା, ଗାଡ଼ିରେ ଆଉ ତେଲ ନାହିଁ। କ'ଣ ନା ଆମେ ଗୋଆ ଯିବା। ହେଇଟି ଅଫର ଲିମିଟେଡ୍ ଥିଲା, ସରିଗଲା। ଦିଦି, ତମେ ଏବେ ଆସିପାର।
ତମେ ସବୁ ଗୁଡ଼ାକ ନନସେନ୍ସ ଗୁଡ଼ାକ।
ପୁଷ୍ପା ନଇବ ନାଇଁ। ହ୍ୟାଲୋ ଚମ୍ପୁଆ, ଆବେ କୋଉଠି ବେ ତୁ? ଆଚ୍ଛା, ହଉ। ଶଳା ଚାଉଳି ଖାଇକି କୋଉଠି ପଡ଼ିଛି ବୋଧେ। ଫୋନ୍ର କଥାଟା ଦେଖୁନ କେମିତି କରୁଛି।
ଭାଇ, ସେ ଝିଅଟା ରିଜେକ୍ଟ କରିଦେଲା, ବିଶ୍ୱାସ କର ଭାଇ, ମତେ ଭାରି ବାଧିଲା।
ଆବେ ଏଇ, ବାଧିଲା କ'ଣ? ବାଧିଲା କ'ଣ ବେ? ଇଲେକ୍ସନ୍ ବି ପୁଷ୍ପା କରେ ଆଉ ସିଲେକ୍ସନ୍ ବି ପୁଷ୍ପା କରିବ।
ହଁ, ଭାଇ, ବାସି ବାଳରେ ତ କେହି ଆମକୁ ପଚାରୁନାହାନ୍ତି।
ଭାଇ, କିଛି ଗୋଟେ କରିବାକୁ ପଡ଼ିବ, ଲୋକଙ୍କ ଭିତରେ ଆମ ଡର କମିଗଲାଣି।
ହଁ, ଆତଙ୍କ ଆଉ ଭୟ ସୃଷ୍ଟି କରିବାକୁ ପଡ଼ିବ।
ଆତଙ୍କର ଦ୍ୱିତୀୟ ନାଁ ହେଉଛି ପୁଷ୍ପା।
ଭାଇ, କାଲି ଗୋଟେ ପିଲା କିଏ କହୁଥିଲା ଆତଙ୍କ ଦ୍ୱିତୀୟ ନାମ କେକେ।
କେ ଓକେ। ଆବେ ସିଏ କିଏ ବେ?
ଆତଙ୍କର ଦ୍ୱିତୀୟ ନାମ।
ଏଇ, ଗୋଟେ ଗଳିରେ ଦିଟା ଷଣ୍ଢ ରହିପାରିବେନି। ଚାଲ ଚାଲ ଚାଲ, ଦେଖିବା ସେ କୋଉ ପଖାଳର ବଡ଼ିଚୁରା। ଆସ। ଆବେ କିଏ ବେ ବୁମର ଖାଇ ତଳେ ପକେଇଛି? ତ ବାରମ୍ବାର ମନା କରିଛି ବୁମର ଖାଇ ତଳେ ପକେଇବନି। ମୁଁ ଜୋତାରେ ଲାଗିଗଲାଣି, ତାକୁ କେମିତି ଛଡ଼େଇବି ଏଇନା ମୁଁ?
କିଏ ବେ ତୁ?
ପୁଷ୍ପା, ପୁଷ୍ପା ଘଡ଼େଇ କେବେ ନଇବ ନାଇଁ।
ଭଲରେ ଭଲରେ ଭାଇଙ୍କ କଥା ମାନିଯା, ନହେଲେ କଥାଟା ବିଗିଡ଼ିବ।
ଏ ରହିଯା ଚଚିଆ, ରହିଯା। ଆବେ ଏଇ, ଦେଉଳ ଆସି ଦିଅ ଦର୍ଶନ ନ କରି ପଳେଇବୁ? ଆଁ, ମନ୍ଦିର ଆସିଛୁ ମାନେ ମୁଣ୍ଡିଆଟେ ମାରିବୁ ନା?
ଆଚ୍ଛା।
ହବେ ଏଇ, ଆଖି ବନ୍ଦ କରିକି 1ରୁ 10 ଗଣନା ଭିତରେ ଯେମିତି ଆସି ମୋ ପାଦ ତଳେ ପଡ଼ିଥିବୁ, ନହେଲେ 1, 2, 3, 4, 5, 8, 9, 10। ଆବେ ଏଇ, ତାହେଲେ ତୁ ଭଲରେ ଭଲରେ କଥା ମାନିବୁ ନା? ଜାଣିଛୁ ମୁଁ କିଏ? ପୁଷ୍ପା, ପୁଷ୍ପା ଘଡ଼େଇ କେବେ ନଇବ ନୟ। ଆବେ ଅନେଇଛ କ'ଣ ବେ? ମାର ତାକୁ।
ଓଇ।
ଭାଇ, ମୋର ଭୁଲ ହେଇଛି ଭାଇ, ମୋର ଛାଡ଼ିଦିଅ, ମୋର ଭୁଲ ହେଇଛି ଭାଇ, ଭାଇ ମୋର ଭୁଲ ହେଇଛି, ମୋର ଛାଡ଼ିଦିଅ। 11, 12, 13, 53, 54।
ଏଇ ଶଳା, 11 12 ପରେ ଡାଇରେକ୍ଟ 53 54, କୋଉଠି ପାଠ ପଢୁଥିଲୁ ଭାଇ? ଆଉ ଥରେ କରେ, କର ଆଉ ଥରେ।
ଭାଇ, ମୋର ଟିକେ ଗଣିତରେ ୱିକ୍ ଅଛି।
କାଇଁ, ବୀଜ ଗଣିତ ତତେ ଆସୁନି?
ଏଇ ପୁଷ୍ପା, ପୁଷ୍ପା ଘଡ଼େଇ କେବେ ନଇବ ନାଇଁ।
ପାଖ ହେଲୁ, ପାଖ ହେଲୁ।
କରୁଛି, କରୁଛି। 14, 98, 99, 100। ପୁଷ୍ପା, ପୁଷ୍ପା ଘଡ଼େଇ କେବେ।